ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆଜି ଟପିକ୍ ଆପଣଙ୍କୁ ସିମ୍ପଲ୍ ଲାଗିବ, କିନ୍ତୁ ଜାଣିଥାନ୍ତୁ ଇଏ ଗୋଟେ ଏମିତି ପ୍ରୋବ୍ଲେମ୍ ଘରେ ଘରେ ଦେଖିବାକୁ ମିଳେ, ମୁଣ୍ଡବିନ୍ଧା। ମୁଣ୍ଡବିନ୍ଧାରୁ ପ୍ରତିଟି ଏଜ୍ ଗ୍ରୁପ୍ର କେହି ନା କେହି ପୀଡ଼ିତ ହୋଇଥିବାଟା ସ୍ୱାଭାବିକ। ଘରେ ଦେଖିବେ ଅନ୍ୟ କିଛି ରୋଗ ଥାଉ ବି ନଥାଉ, ଆପଣଙ୍କର ମୁଣ୍ଡବିନ୍ଧା ଯେମିତି ହେଲେ ସମସ୍ୟାଟି ପ୍ରାୟ କାଁ ଭାଁ ଯେମିତି ହେଲେ ପରିବାର ଜଣେ ଅଧେଙ୍କ ପାଖରେ ଯେମିତି ହେଲେ ନଜରକୁ ଆସିବ। କିନ୍ତୁ ଏଇ ମୁଣ୍ଡବିନ୍ଧା ସମସ୍ୟାକୁ ଯଦି ଆପଣ ମୂଳରୁ ଅବହେଳା କରୁଛନ୍ତି, ପରବର୍ତ୍ତୀ ସମୟରେ ଏହା ମାରାତ୍ମକ ରୂପ ନେଇପାରେ କି? ଏବଂ ଅନ୍ୟପକ୍ଷରେ ଆମେ ଏଟାକୁ ବି ଦେଖିଛେ କି ଯଦି ମୁଣ୍ଡ ବିନ୍ଧୁଛି ତାହେଲେ ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ପେନ୍ କିଲର ଖାଇବା ଏଇଟା ଶରୀର ପାଇଁ କ୍ଷତିକାରକ କି, ସେଥିପାଇଁ ଆଡ଼ଭାଇସ୍ କରିଥାନ୍ତି ଡାକ୍ତର। ଆମେ ସେ ନେଇକି ଅଧିକ ମଧ୍ୟ ଚର୍ଚ୍ଚା କରିବା, ଆଲୋଚନା କରିବା ଏବଂ ସେ ନେଇକି ଆମର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବା ଏବଂ ତା ସହିତ ଜାଣିବାକୁ ଚେଷ୍ଟା କରିବା ମୁଣ୍ଡବିନ୍ଧା ଜନିତ ଅନ୍ୟ କିଛି ସମସ୍ୟା ରହୁଛି କି, ଯାହାକି ପରବର୍ତ୍ତୀ ସମୟରେ ବଡ଼ ଭୟଙ୍କର ରୂପରେ ନଜରକୁ ଆସିପାରେ। ଆପଣ ଘରେ ଘରେ ଦେଖିବେ କିଛି କାମ ଥାଉ ନଥାଉ ପ୍ରାୟତଃ ଆମେ ଦେଖିଛେ ଏ ସମସ୍ୟା ଅନ୍ୟ କାହା ପାଖରେ ଯେକୌଣସି ଜଟିଳ ରୋଗ ଥାଉ ନଥାଉ ପ୍ରାୟତଃ ସମସ୍ତଙ୍କ ପାଖରେ ଗୋଟେ କମନ୍ ପ୍ରୋବ୍ଲେମ୍ କି ମୋ ମୁଣ୍ଡ ବିନ୍ଧୁଛି। ମୁଣ୍ଡ କାହିଁକି ବିନ୍ଧୁଛି ସେ କାରଣଟି ଖୋଜିବାକୁ ବହୁତ କମ୍ ଲୋକ ଚେଷ୍ଟା କରନ୍ତି। ସବୁବେଳେ ଏହାର ଗୋଟେ ଅପସନ୍ ହିସାବରେ ପେନ୍ କିଲର ଖାଇବାକୁ ହିଁ ସେମାନେ ଗୁରୁତ୍ୱ ଦେଇଥାନ୍ତି, ତା ପୁଣି ଡାକ୍ତରଙ୍କ ବିନା ଆଡ଼ଭାଇସ୍ରେ। ପେନ୍ କିଲର ଖାଇବା ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ, କିନ୍ତୁ ଏ କଥାକୁ ବୁଝିବା ପୂର୍ବରୁ ପେନ୍ କିଲର ଖାଇବାକୁ ହିଁ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି, କାହିଁକିନା ଟେମ୍ପୋରାରୀ ରିଲିଫ୍ ସେମାନଙ୍କୁ ମିଳିଥାଏ। ବେଳେବେଳେ ଏଇ ମୁଣ୍ଡବିନ୍ଧା ଯଦି ଆପଣ ମୂଳରୁ ଅବହେଳା କରୁଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ଅଧିକ କ୍ଷତିକାରକ ରୂପରେ ନଜରକୁ ଆସିପାରେ କିମ୍ବା ଆମ ଶରୀର ଉପରେ ଅଧିକ ପ୍ରକାର ଖରାପ ପ୍ରଭାବ ମଧ୍ୟ ପକାଇପାରେ। ତେବେ କାହିଁକି ମୁଣ୍ଡବିନ୍ଧା ହୁଏ, ମୁଣ୍ଡବିନ୍ଧାର କିଛି ପ୍ରକାରଭେଦ ଅଛି କି ନାହିଁ, ଏହାର ଚିକିତ୍ସା କେମିତି କ'ଣ କରାଯାଉଛି, ଆମେ ସେ ନେଇକି ଅଧିକ କଥା ହେବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର consultant neurology doctor Soumyaranjan Pradhan. Doctor Pradhan, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ, ମୁଣ୍ଡବିନ୍ଧା କଥା ଯେତେବେଳେ ଆମେ କହୁଛେ, ମୁଣ୍ଡବିନ୍ଧା ହୁଏ କାହିଁକି?
ନମସ୍କାର।
ପ୍ରଥମତଃ ଆପଣ ଟିକେ ଦର୍ଶକମାନଙ୍କୁ କଥା ବୁଝେଇ ଦିଅନ୍ତୁ, ଏହାର କିଛି ଟାଇପ୍ସ ଅଛି କି, କିଛି ପ୍ରକାରଭେଦ ଅଛି କି?
ମୁଣ୍ଡବିନ୍ଧା ନା ଯାହାକୁ ଆମେ ହେଡ଼େକ୍ ବୋଲି ନ୍ୟୁରୋଲୋଜିକାଲ ବୁକ୍ସରେ ପଢ଼ୁ, ଯେଉଁଟାକି ଆପଣ ଏବେ କହିଲେ ଘରେ ଘରେ ମୁଣ୍ଡବିନ୍ଧା ରୋଗୀମାନେ ଆମେ ରହିଥାନ୍ତି। ଯଦି ଆମେ ଦେଖିବା ପୃଥିବୀ ସାରା 90% ଲୋକମାନଙ୍କୁ କେବେ ନା କେବେ ମୁଣ୍ଡବିନ୍ଧାର ଶିକାର ସେମାନେ ହୋଇଥାନ୍ତି। ମୁଣ୍ଡବିନ୍ଧା ଏତେ କମନ୍ ଯେ ରୋଗୀ ଫାଷ୍ଟ ଡକ୍ଟର ପାଖକୁ ଆସନ୍ତି ନାହିଁ, ଡାଇରେକ୍ଟ ମେଡ଼ିସିନ ସପ୍ରେ ଯାଇକି ମୁଣ୍ଡବିନ୍ଧାର ବଟିକା କିଣିକି ଖାଆନ୍ତି। କିନ୍ତୁ ଏହି ଯେଉଁ ବିନା ପ୍ରେସକ୍ରିପସନରେ ମେଡ଼ିସିନ ଖାଇବା କେତେ ବହୁତ କ୍ଷତିକାରକ ମାନେ ସାବ୍ୟସ୍ତ ହୋଇପାରେ, ସେଗୁଡ଼ା ମୁଁ ପରେ ଡିସ୍କସନ୍ କରିବି। ତା ଆଗରୁ ଆମେ ଡିସ୍କସନ୍ କରିବା ଯେ ମୁଣ୍ଡବିନ୍ଧା କ'ଣ ଆଉ କେତେ ପ୍ରକାର। ମୁଣ୍ଡବିନ୍ଧା ଜାଣିବାକୁ ହେଲେ ଆମକୁ ଗୋଟେ ବ୍ରେନ୍ଟାକୁ ବୁଝିବାକୁ ପଡ଼ିବ। ବ୍ରେନ୍ ହେଲା ମଣିଷର ସବୁଠୁ କମ୍ପ୍ଲେକ୍ସ ଅର୍ଗାନ୍। ଏହା ଚାରିପଟେ କିଛିଟା ଷ୍ଟ୍ରକ୍ଚର ଅଛି, ଯେମିତିକି କିଛିଟା ନର୍ଭ, କିଛିଟା କଭରିଂ ମେନିଞ୍ଜେସ୍ ଯେଉଁଟାକୁ ଆମେ କହୁ, କିଛିଟା ଭେନସ୍ ସାଇନସେସ୍ ଆଉ ବ୍ଲଡ଼ ଭେସେଲ୍। ମୁଣ୍ଡବିନ୍ଧା ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଅଛି, ଭେନ୍ ହଉ, ରକ୍ତ ଧମନୀ ହଉ, ନର୍ଭ ହଉ, ଏଇମାନଙ୍କର ଇରିଟେସନ୍ ଯୋଗୁଁ ମୁଣ୍ଡବିନ୍ଧାଟି ଉତ୍ପନ୍ନ ହୋଇଥାଏ। ମୁଣ୍ଡବିନ୍ଧା ମେନଲି ଦୁଇ ପ୍ରକାରର, ଗୋଟେ ହେଲା କିଛିଟା ହେଲା ପ୍ରାଇମେରୀ ହେଡ଼େକ୍ ଆଉ କିଛିଟା ହେଲା ସେକେଣ୍ଡାରୀ ହେଡ଼େକ୍।
ଓକେ।
ପ୍ରାଇମେରୀ ହେଡ଼େକ୍ ମାନେ କ'ଣ? ଯାହାର କିଛି କାରଣ ଆମେ ଧରି ନପାରୁ, ଯେମିତିକି ମାଇଗ୍ରେନ୍, ଟେନସନ୍ ଟାଇପ୍ ହେଡ଼େକ୍, କିଛିଟା ଅଛି ଅଟୋନୋମିକ୍ ସେଫାଲଜିଆ ଟ୍ୟାକ୍ସ ବୋଲି କୁହାଯାଏ। ଆଉ ହେଲା ସେକେଣ୍ଡାରୀ ହେଡ଼େକ୍ ଯେଉଁଟାର କାରଣ ଥାଏ, ଯେମିତିକି ଇନଫେକ୍ସନ୍ ହେଲା, ଆକ୍ସିଡେଣ୍ଟ ହେଇ ମୁଣ୍ଡବିନ୍ଧା ହେବା, ଷ୍ଟ୍ରୋକ୍ ହେବା, ଏସବୁ ଡିଟେଲ୍ ଆମେ ଡିସ୍କସନ୍ କରିବା। ତ ମୁଣ୍ଡବିନ୍ଧା ମେନଲି ଦୁଇ ପ୍ରକାରର, ପ୍ରାଇମେରୀ ହେଡ଼େକ୍ ଏବଂ ସେକେଣ୍ଡାରୀ ହେଡ଼େକ୍। ପ୍ରାଇମେରୀ ହେଡ଼େକ୍ର କୌଣସି କାରଣ ଧରାପଡ଼େ ନାହିଁ, ଆଉ ଯେଉଁଟାକି ମ୍ୟାକ୍ସିମମ୍ 90% କେସ୍ ପ୍ରାଇମେରୀ ହେଡ଼େକ୍, ଯେଉଁଟା ଘରେ ଘରେ ଆମେ ସବୁ ବିଭିନ୍ନ ପ୍ରକାର ମାଇଗ୍ରେନ୍ ହଉ, ଟେନସନ୍ ଟାଇପ୍ ହେଡ଼େକ୍ ହଉ, ଏମାନଙ୍କର ଦେଖାଦିଏ। ଆଉ 10% ହେଲା ସେକେଣ୍ଡାରୀ ହେଡ଼େକ୍, ଯେଉଁଟାକି ବେଶୀ ସିରିୟସ୍ ଏବଂ ଏହାର ତୁରନ୍ତ ଚିକିତ୍ସା ଦରକାର।
ଆଚ୍ଛା, ପ୍ରକାର କଥା ଯେତେବେଳେ ଆପଣ କହୁଥିଲେ, ଆମେ ସାଧାରଣତଃ ଦେଖିଛୁ, ଆମେ ମାନେ ସାଧାରଣ ଲୋକଙ୍କର ଭାଷାରେ ଯଦି ମୁଣ୍ଡବିନ୍ଧାର ପ୍ରକାରଭେଦ କଥା କହିବେ, ମୁଁ ତ ନିଜେ ଶୁଣିଛି କି ମୋର କେବଳ ଦୁଇ ସାଇଡ଼୍ର ମୁଣ୍ଡବିନ୍ଧା ହେଉଛି, ଅଧ କପାଳି ମୁଣ୍ଡବିନ୍ଧା ହେଉଛି କିମ୍ବା ମୁଣ୍ଡର ପଛପଟ ବିନ୍ଧା ହେଉଛି, ଏମିତି ଦୁଇ ତିନିଟି ପ୍ରକାରଭେଦ ଆମେ ଶୁଣିଛୁ। ଏସବୁର ଏଇ ଟପିକ୍ ସହ କିମ୍ବା ମୁଣ୍ଡବିନ୍ଧା ଟପିକ୍ ସହ କିଛି ଲିଙ୍କ ରହୁଛି ନା ଅଲଗା ଅଲଗା?
ଯଦି ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା, ଫାଷ୍ଟ ଆମେ ଯେଉଁଟା ବହୁତ କମନଲି ଆମେ ଓଡ଼ିଆରେ କହୁ ଅର୍ଦ୍ଧକପାଳି, ତା ବିଷୟରେ ଟିକେ ଡିଟେଲ୍ ଆଲୋଚନା କରିବା। ଅର୍ଦ୍ଧ କପାଳି ଯେଉଁଟା ଇଂଲିଶରେ ଆମେ ମାଇଗ୍ରେନ୍ ବୋଲି କହୁ, ଏହା ବହୁତ କମନ୍। ଏହାର ଲକ୍ଷଣ ହେଲା ଏହା ଏପିସୋଡ଼ିକ୍ ହେବ, ମାନେ କିଛି ଦିନ ଛାଡ଼ି ଛାଡ଼ିକା ହେବ, ମାସକୁ 3ରୁ 4 ଥର ହେଇପାରେ କିମ୍ବା ଲୋକଙ୍କର 10ରୁ 15 ଥର ମଧ୍ୟ ଆଟାକ୍ସ ଆସିପାରେ। ଏହା ଗୋଟେ ତୀବ୍ର ହେଡ଼ାକ୍ କୁହାଯାଏ। ମୁଣ୍ଡ ଧକ୍ ଧକ୍ କରି ବିନ୍ଧିବ ଏବଂ ମିନିମମ୍ 3 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଏହା ଏକ୍ସଟେଣ୍ଡ ହୋଇପାରେ। ଯେତେବେଳେ ମୁଣ୍ଡ ବିନ୍ଧିବ, ରୋଗୀ ଏବଂ ଅସ୍ତବ୍ୟସ୍ତ ହେଇଯାଆନ୍ତି ଏବଂ ଚୁପଚାପ ଶୋଇବାକୁ ନିରୋଳାରେ ପସନ୍ଦ କରନ୍ତି ଏବଂ ସେ କୌଣସି କାମରେ ଫୋକସ୍ କରିପାରନ୍ତି ନାହିଁ ଏବଂ ଏହି ହେଡ଼େକ୍ ସେ ରୋଗୀଙ୍କୁ ଏକଦମ ଡିଜେବଲ୍ କରିଦିଏ। ଇଏ ଯେଉଁ ପରଫେକ୍ଟ ଟର୍ମ, ଯେଉଁ ଡିଜେବଲ୍ ପୁରା କରିଦେବ, ପୁରା ଏକଦମ ରୋଗୀ ଚୁପଚାପ ହୋଇ ଶୋଇବାକୁ ପସନ୍ଦ କରନ୍ତି। ଆଉ ଏଇ ରୋଗରେ କିଛି ରୋଗୀଙ୍କର ଫୋଟୋଫୋବିଆ ଏବଂ ଫୋନୋଫୋବିଆ, ସେ ପୁଣି କ'ଣ, ଲାଇଟ୍କୁ ଦେଖିଲେ କିମ୍ବା ସାଉଣ୍ଡକୁ ଶୁଣିଲେ ଚିଡ଼ଚିଡ଼ ଲାଗେ, ଇରିଟେବୁଲ୍ ହୋଇଯିବା, ଏଇସବୁ ଏହାର ଟିପିକାଲ ସିମ୍ପଟମ୍ସ। ଆଉ କିଛି ଜଣଙ୍କର କ'ଣ ହୁଏ ନା ଅରାଲ ସିମ୍ପଟମ୍ ହୁଏ, ମାନେ କ'ଣ, ମୁଣ୍ଡ ବିନ୍ଧା ଆରମ୍ଭ ହେବା ଆଗରୁ ଆଖି ସାମ୍ନାରେ ଝାପ୍ସା ଦିଶିବା, ଲାଇଟ୍କୁ ଦେଖିଲେ ଜିଗଜାଗ୍ ଲାଇଟ୍ ଦିଶିବା କିମ୍ବା ଡଟେଡ୍ ଲାଇଟ୍ ଦିଶିବା, ଏଇସବୁ ଲକ୍ଷଣ ମଧ୍ୟ ଦେଖାଯିବ। ଏଇସବୁ ଲକ୍ଷଣରୁ ଆରମ୍ଭ ହୁଏ ଏବଂ ତୀବ୍ର ଭାବରେ ହେଡ଼େକ୍ଟି ହୁଏ, ଏପିସୋଡ଼ିକ୍ ହୁଏ, ମାନେ ରହି ରହିକି ହୁଏ, ମାସକୁ 6-7 ଥର ହୁଏ। ଫୋଟୋଫୋବିଆ, ଫୋନୋଫୋବିଆ, ଲାଇଟ୍ କିମ୍ବା ସାଉଣ୍ଡକୁ ଇରିଟେବୁଲ୍ ହେଇଯାଆନ୍ତି ପେସେଣ୍ଟ ଏବଂ ଡିଜେବଲ୍ ହେଇକି ଶୋଇବାକୁ ପସନ୍ଦ କରନ୍ତି। ଏଇଟା ହେଲା ପ୍ରପର ମାଇଗ୍ରେନ୍ର ଲକ୍ଷଣ।
ଆଜ୍ଞା, ଏସବୁ ସିମ୍ପଟମ୍ ଦେଖିଲା ମାନେ ପ୍ରାୟତଃ ଆମେ ଦେଖିଛୁ ଏ ଡାକ୍ତରଙ୍କ ପାଖକୁ ବହୁତ କମ୍ ଲୋକ ଯାଆନ୍ତି। ସେତିକି ସିଭିୟର ନହେଲେ କିମ୍ବା ସେତିକି କଣ୍ଟିନ୍ୟୁ ଯଦି ଆପଣଙ୍କର ମୁଣ୍ଡବିନ୍ଧା ନ ହେଉଛି, ତାହେଲେ ଡାକ୍ତରଙ୍କୁ କେହି ପଚାରନ୍ତିନି କିମ୍ବା ଡାକ୍ତରଙ୍କ ଆଡଭାଇସ୍ ନେବାକୁ ପ୍ରିଫର କରନ୍ତିନି। ବରଂ ତା ଅପେକ୍ଷା ପ୍ରଥମେ ପ୍ରିଫର କରନ୍ତି ଯେକୌଣସି ପାଖ ମେଡିସିନ ଷ୍ଟୋରକୁ ଯାଇକି ଗୋଟେ ପେନ୍ କିଲର ଆଣିକି ଖାଇଦେବା ପାଇଁ, ଟେମ୍ପୋରାରୀ ରିଲିଫ ପାଇଁ। ଆଡଭାଇଜେବଲ୍ କି ତାହା?
ଏଇଟା ତ ମାନେ 2026ରେ ଏଇଟା ବି ଏଇ ସିନାରିଓରେ ବି ବାରବାର ସରକାରଙ୍କ ମାନେ ହସ୍ତକ୍ଷେପ କଲା ପରେ ମଧ୍ୟ ରୋଗୀମାନେ ବିନା ପ୍ରେସକ୍ରିପସନରେ ମେଡ଼ିସିନ ଯାଇକି କିଣୁଛନ୍ତି ମେଡ଼ିସିନ ଦୋକାନରୁ ଏବଂ ଯେକୌଣସି ପେନ୍ କିଲର ଯେଉଁଟା ହୁଏତ ପରେ ତାର କ୍ଷତି ଜଣାପଡ଼ିପାରେ, ସେସବୁ ମେଡ଼ିସିନ ମଧ୍ୟ ଖାଉଛନ୍ତି। ଆଉ କଣ୍ଟିନ୍ୟୁଅସ୍ ଏମିତି ପେନ୍ କିଲର ଖାଇବା ଦ୍ୱାରା ମୁଣ୍ଡ ତ ବିନ୍ଧା ଭଲ ହୁଏ ନାହିଁ, ଦେହର ଅନ୍ୟାନ୍ୟ ଅଙ୍ଗ ମଧ୍ୟ କ୍ଷତିଗ୍ରସ୍ତ ହେବାର ରିସ୍କ ଥାଏ। ତେଣୁ ମୋର ଏତିକି ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ କି ବିନା ପ୍ରେସକ୍ରିପସନରେ, ଡାକ୍ତରଙ୍କ ପରାମର୍ଶ ବିନା ମେଡ଼ିସିନ ସପ୍ରୁ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମୁଣ୍ଡ ବିନ୍ଧା ଯେଉଁ ବଢ଼ିଯିବାର ଚାନ୍ସ ଅଛି, ଯେଉଁଟାକୁ ଆମେ ଇଂଲିଶରେ ମାନେ ସାଇଣ୍ଟିଫିକ୍ ଟର୍ମରେ ମେଡ଼ିକେସନ୍ ଓଭର ୟୁଜ୍ ହେଡ଼େକ୍ ମଧ୍ୟ କହୁ, କିମ୍ବା କିଡ଼ନୀ, ଲିଭର ଡ୍ୟାମେଜ୍ ହେବା ସହିତ ଖାଦ୍ୟ ନଳୀରେ ଗ୍ୟାଷ୍ଟ୍ରିକ୍ ଅଲସର ହେବାର ମଧ୍ୟ ରିସ୍କ ରହେ। ତେଣୁ ମେଡ଼ିସିନ ବିନା ଡକ୍ଟର ପ୍ରେସକ୍ରିପସନରେ ପେନ୍ କିଲର ହେଡ଼େକ୍ ପାଇଁ ନେବା ବନ୍ଦ କରନ୍ତୁ।
ଆଚ୍ଛା ସାର୍, କେତେବେଳେ ଡାକ୍ତରଙ୍କୁ ଦେଖେଇବାର ଆବଶ୍ୟକତା ଅଛି? ଯଦି ଟେମ୍ପୋରାରୀ ମୁଣ୍ଡ ବିନ୍ଧା ହେଉଛି କିମ୍ବା ମୁଣ୍ଡ ବିନ୍ଧା ହେଇକି ପୁଣି କମି ଯାଉଛି, 5-10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା, ତାପରେ ଆପଣ କିଛି ବି ଆକ୍ଟିଭିଟିଜରେ ଆପଣ ରହିଲେ, ତାପରେ ମୁଣ୍ଡ ବିନ୍ଧା କମିଗଲା, ସେ କେସ୍ରେ ଡାକ୍ତରଙ୍କୁ ଦେଖେଇବା ଆବଶ୍ୟକତା ଅଛି ନା ଯଦି ଲଙ୍ଗ ଟର୍ମରେ ଏଟା କଣ୍ଟିନ୍ୟୁ କଲା, ଯେମିତି ଆପଣ କହୁଥିଲେ ମାଇଗ୍ରେନ୍ କଥା, କଣ୍ଟିନ୍ୟୁ କିଛି ଘଣ୍ଟା ପର୍ଯ୍ୟନ୍ତ ଏଟା ହେଇପାରେ, ସେ ସବୁ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ଅଛି?
ମୁଣ୍ଡ ବିନ୍ଧା ଯେଉଁଟା ଆମେ ଜେନେରାଲି କହିଲି, ଗୋଟେ ମାଇଗ୍ରେନ୍ କହିଲି, ଆଉ ଗୋଟେ ଅଛି tension type headache. Tension type headache ବହୁତ କମନ୍, ଘରେ ଘରେ ଯେଉଁଟା ଆମେ ଦେଖୁ। ସେଇଟା ଗୋଟେ କ'ଣ, ମୁଣ୍ଡର ଉପରେ ଗୋଟେ ଭାରି ସେନ୍ସେସନ୍ ଲାଗିବା, ମୁଣ୍ଡ ଚାରିପଟେ ଗୋଟେ ବ୍ୟାଣ୍ଡ ଟାଇପ୍ ସେନ୍ସେସନ୍ ଲାଗିବା, ଏଇଟା ପ୍ରାୟ ସମସ୍ତେ ଅନୁଭବ କରିଥିବେ କେବେ ନା କେବେ ନିଜ ଲାଇଫ୍ ଟାଇମ୍ରେ। ଏଇସବୁ ହେଡ଼େକ୍ ଗୋଟେ ପାରାସିଟାମଲ୍ କିମ୍ବା ନାପ୍ରୋକ୍ସେନ୍ ଭଳି ପେନ୍ କିଲରକୁ ରେସ୍ପଣ୍ଡ କରିଯାଏ। ଏଗୁଡ଼ା ଆପଣ ଘରୋଇ ପାରାସିଟାମଲ୍ ଉପଚାର କରିକି ଠିକ୍ କରିପାରିବେ। କିନ୍ତୁ ଯେତେବେଳେ ଏଇଟା ବାରମ୍ବାର ଆସିବ କିମ୍ବା ମାଇଗ୍ରେନ୍ ଭଳି ଆଟାକ୍ ଏପିସୋଡ଼ିକ୍ ହେଉଛି, ଦୁଇରୁ ବେଶୀ ଥର ମାସକୁ ହେଉଛି ଏବଂ ଅତ୍ୟନ୍ତ ତୀବ୍ର ହେଉଛି, ସେଇ କେସ୍ରେ ଆପଣ ଡକ୍ଟର ପରାମର୍ଶ ନେବା ଉଚିତ। ଆଉ କିଛିଟା ହେଡ଼େକ୍ ଅଛି ଯେଉଁଟା କହିଲି ଅଟୋନୋମିକ୍ ସେଫାଲଜିଆ, ମାନେ ମୁଣ୍ଡ ବିନ୍ଧା ସହିତ ଆଖି ଭିତରୁ ଆଖିରୁ ଆଖି ଲାଲ ପଡ଼ିଯିବା, ଆଖିରୁ ପାଣି ବହିବା, ନାକରୁ ପାଣି ବହିବା, ଏଇସବୁ ସିମ୍ପଟମ୍ ଯଦି ମିଶିକି ତା ସହିତ ରହିଲା ଏବଂ ଅତ୍ୟନ୍ତ ଝାଳ ବହିଯିବା, ଏସବୁ ହେଲେ ସାଙ୍ଗେ ସାଙ୍ଗେ ଏଇଟା ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏଇଟା ହେଲା ପ୍ରାଇମେରୀ ହେଡ଼ାକ୍। ଏସବୁ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। କିଛିଟା ସେକେଣ୍ଡାରୀ ହେଡ଼ାକ୍ ଅଛି, ମାନେ ଯଦି ମୁଣ୍ଡ ବିନ୍ଧା ସହିତ ଜ୍ୱର ଆସିଲା, ମୁହଁ ଗୋଟେ ସାଇଡ଼କୁ ମୋଡ଼ିଗଲା, ଆଖିରେ ଦେଖିବାର ଅସୁବିଧା ହେଲା, ଗୋଟେ ଜିନିଷ ଡବଲ ଡବଲ ଦିଶିଲା କିମ୍ବା ଫିଟ୍ସ ମାରିଲା, ବାତ ମାରିଲା ଭଳି ସିମ୍ପଟମ୍ ଦେଖାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।
ନିହାତି ସାର୍, ଏକଥା ବି କୁହାଯାଏ କି କିଛି ମେଡିସିନ୍ସ ନେଉଛନ୍ତି, ତାର ସାଇଡ୍ ଇଫେକ୍ଟରେ ମଧ୍ୟ ମୁଣ୍ଡ ବିନ୍ଧିପାରେ, ଗ୍ୟାସ୍ ଅଧିକ ହେଲେ ମଧ୍ୟ ମୁଣ୍ଡ ବିନ୍ଧିପାରେ, କିମ୍ବା ଯଦି ଅଧିକ ସମୟ ମୋବାଇଲ ଆଡିକ୍ଟେଡ୍ ହେଇକି ରହୁଛନ୍ତି, ସ୍କ୍ରିନ୍ ଟାଇମ୍ ଅଧିକ ୟୁଜ୍ କରୁଛନ୍ତି, ତାହେଲେ ସେଇ କେସ୍ରେ ବି ମୁଣ୍ଡ ବିନ୍ଧିପାରେ। ଏସବୁ ସତ କି?
ଏଇଟା ବହୁତ ଭଲ କ୍ୱେଶ୍ଚନ୍ ମ୍ୟାଡ଼ାମ୍। ଏଇଟା ଆମେ daily to daily life Ashwini hospital ଓପିଡ଼ିରେ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଓପିଡ଼ିରେ ମୁଁ ଫେସ୍ କରୁଛି। ଲୋକ ପେସେଣ୍ଟ ଆସିକି ନିଜେ କୁହନ୍ତି, ମୋର ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧି ଯାଉଛି। ମୁଁ ଆଜି ଦର୍ଶକ ବନ୍ଧୁମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି ଯେ ଗ୍ୟାସ୍ ଯୋଗୁଁ ମୁଣ୍ଡ ବିନ୍ଧା ହୁଏ ନାହିଁ। ଗ୍ୟାସ୍ ସହିତ ମାନେ ଗ୍ୟାସ୍ର କୌଣସି ଲିଙ୍କ ବ୍ରେନ୍କୁ ନାହିଁ। ତେଣୁ ଗ୍ୟାସ୍ ଯୋଗୁଁ ମୁଣ୍ଡ ବିନ୍ଧା ହୁଏ ନାହିଁ ଏତେ ଜେନେରାଲି। କିନ୍ତୁ କିଛିଟା ମୁଣ୍ଡ ବିନ୍ଧା, ଯେମିତି ମାଇଗ୍ରେନ୍ ହଉ, ଟେନସନ୍ ଟାଇପ୍ ହେଡ଼େକ୍ ହଉ, ଏଗୁଡ଼ା ଏସିଡ଼ିଟି ଆଉ ଇରେଗୁଲାର ମିଲ୍ସ ଏହାଦ୍ୱାରା ଟ୍ରିଗର ହେଇଯାଏ। ମାନେ ଯାହାର ହେଡ଼େକ୍ ଥିବ, ସିଏ ଯଦି ନିଜର ମିଲ୍ସ ଇରେଗୁଲାର ରଖିବେ, ନିୟମିତ ଭାବେ ଖାଦ୍ୟ ପେୟ କରିବେ ନାହିଁ ଏବଂ ଉପାସ, ଓଷା ଏସବୁ ରଖିବେ, ତାଙ୍କର ହେଡ଼େକ୍ ତୀବ୍ର ଭାବରେ ହୋଇଯାଏ। ତ ସେଇଟା ଗୋଟେ ଟ୍ରିଗର ଭାବରେ କାମ କରେ ଏସିଡ଼ିଟି କିମ୍ବା ଇରେଗୁଲାର ମିଲ୍ସ। ଡାଇରେକ୍ଟଲି ଗ୍ୟାସ୍ ମୁଣ୍ଡବିନ୍ଧା କରେ ନାହିଁ। ନେକ୍ସଟ ହେଲା ଆମେ ଯେଉଁଟା କହିଲେ ଆପଣ lifestyle, mobile screen use. Mobile screen use ଗୋଟେ ବହୁତ କମନ୍ କାରଣ ହୋଇଗଲାଣି ହେଡ଼େକ୍ର ଏବେ। ଆଜିକାଲିକା ଜେନେରେସନ୍ ଏବେ ସବୁ ୱାର୍କ ଫ୍ରମ୍ ହୋମ୍, IT ସେକ୍ଟରରେ ହେଉ, ସିଷ୍ଟମରେ ହେଉ, ଏବେ ସବୁ ଡିଜିଟାଲ ଦୁନିଆ ଯୋଗୁଁ ଆମେ ସମସ୍ତେ ସିଷ୍ଟମରେ ବ୍ୟସ୍ତ ରହୁଛୁ। ମୋବାଇଲ ସ୍କ୍ରିନ୍ ଏବଂ ସିଷ୍ଟମର ସ୍କ୍ରିନ୍ ଦ୍ୱାରା ହେଡ଼େକ୍ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଏଇଟା ଡେଲି ଟୁ ଓପିଡ଼ି ପ୍ରାକ୍ଟିସରେ ମୁଁ ନିଜେ ଫେସ୍ କରିଛି। ଏହାର ମେନଲି ତିନି ଚାରିଟି କାରଣ ଅଛି। ଫାର୍ଷ୍ଟ ହେଲା, ଆମେ ଯେତେବେଳେ କୌଣସି ଜିନିଷକୁ ଫୋକସ୍ କରିକି ଦେଖୁଛୁ, ଆଖିର ଯେଉଁ ମସଲ୍ ଅଛି ସେ ଅତ୍ୟଧିକ ଷ୍ଟ୍ରେନ୍ ହେଇକି ରହୁଛି, ଯାହାଦ୍ୱାରା ମୁଣ୍ଡବିନ୍ଧା ହେଉଛି। ନେକ୍ସଟ ହେଲା, ଯେତେବେଳେ ଆମେ ମୋବାଇଲ ଦେଖୁଛେ, ହୁଏତ ୟଙ୍ଗ ପିଢ଼ିମାନେ ଦେଖିଥିବେ, ମୋବାଇଲ ଶୋଇବା ପୋଶ୍ଚରରେ ଗୋଟେ ତକିଆ ସୋଲ୍ଡର ତଳେ କିମ୍ବା ବେକ ଅଧା ଫ୍ଲେକ୍ସ କରିକି ତକିଆ ବେଡ଼୍ରେ ଡେରି ହେଇ ଦେଖୁଛନ୍ତି, ଯାହାଦ୍ୱାରା ବେକ ମସଲ୍ସ ଉପରେ ଷ୍ଟ୍ରେନ୍ ପଡ଼ୁଛି। ଆଉ ବେକ ମସଲ୍ ଡାଇରେକ୍ଟ ମୁଣ୍ଡ ଆମର ଖପୁରୀର ଯେଉଁ ମସଲ୍ ଅଛି ତା ସହିତ କନେକ୍ଟେଡ଼। ତେଣୁ ସେଗୁଡ଼ା ଷ୍ଟ୍ରେନ୍ ହେଇଯାଉଛି, ଏହାଦ୍ୱାରା ହେଡ଼େକ୍ ହେଉଛି। ତିନି ନମ୍ବର, ଯେତେବେଳେ ମୋବାଇଲ ଦେଖୁଛନ୍ତି ଆମେ ରାତି ଅନିଦ୍ରା ହେଇ ମୋବାଇଲ ବେଶୀ ସମୟ ଯାଏଁ ଦେଖୁଛନ୍ତି, ଇନସୋମନିଆ ଯେଉଁଟା ନିଦର ଅଭାବ ଯୋଗୁଁ, ଏସବୁ କାରଣ ପାଲଟି ଯାଉଛି ମୁଣ୍ଡ ବିନ୍ଧାର। ତେଣୁ ମୋବାଇଲ ସ୍କ୍ରିନ୍ ପ୍ରପର୍ ୟୁଜ୍ ଯଦି ଆମେ କରିବା, ଗୋଟେ ବ୍ରେକ୍ ନେଇକି ସ୍କ୍ରିନ୍ରୁ ବ୍ରେକ୍ ନେବା, ସ୍କ୍ରିନ୍ ଟାଇମ୍ ବ୍ରେକ୍ ନେବା, ତାହେଲେ ଏଇ ହେଡ଼େକ୍ର ମାତ୍ରା ବହୁତ ମାତ୍ରାରେ କମିଯିବ। ଏବଂ ଯଦି ଇରେଗୁଲାର ମିଲ୍ସ ଆମେ ନ ଖାଇ ଠିକ୍ ଟାଇମ୍ରେ ମିଲ୍ସ ନେବା, ଠିକ୍ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଆମେ ଖାଇବା, ତାହେଲେ ହେଡ଼େକ୍ର ମାତ୍ରା ବହୁତ ମାତ୍ରାରେ କମିଯିବ।
ଆଚ୍ଛା ସାର୍, ମୁଣ୍ଡ ବିନ୍ଧାର କିଛି ସିଭିୟର କଣ୍ଡିସନ୍ସ ଅଛି କି, କିଛି ଅଧିକ କ୍ଷତିକାରକ ସ୍ଥିତି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ସବୁ ମୁଣ୍ଡବିନ୍ଧା ଏତେ କ୍ଷତିକାରକ ନୁହଁ, କିନ୍ତୁ ବହୁତ ହେଡ଼େକ୍ ଅଛି, 10% ହେଡ଼େକ୍ ଯେଉଁଟା କ୍ଷତିକାରକ, ଯେଉଁଟା ପାଇଁ ଆପଣ ନିହାତି ଡାକ୍ତରଙ୍କ ପାଖକୁ ପରାମର୍ଶ ନେବା ଦରକାର। ଏହା ପାଇଁ ଆମେ ଗୋଟେ ନ୍ୟୁରୋଲୋଜିରେ ନ୍ୟୁମୋନିକ୍ ୟୁଜ୍ କରୁ, ସ୍ନୁପ୍, SNOOOP। S ମାନେ କ'ଣ? ସିଷ୍ଟମିକ୍ ଇଲନେସ୍, ମାନେ ଯାହାର କୌଣସି ସିଷ୍ଟମିକ୍ ଡିଜିଜ୍ ଅଛି, ଯେମିତିକି diabetes, kidney disease, liver disease, କୌଣସି ହେପାଟାଇଟିସ୍ ରୋଗ, ଏଇସବୁ ରୋଗରେ ଯଦି ଜଣଙ୍କୁ ହେଡ଼େକ୍ ହେଉଛି, ସେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଦରକାର। ନେକ୍ସଟ ହେଲା ନ୍ୟୁରୋଲୋଜିକ୍ ଡେଫିସିଟ୍, ମାନେ କ'ଣ? ହଠାତ୍ କୌଣସି ନ୍ୟୁରୋଲୋଜିକାଲ ସାଇନ୍ସ ଥିବ, ମୁହଁ ମୋଡ଼ିଯିବା, ଆଖିକୁ ଡବଲ୍ ଦିଶିବା, ଆଖିକୁ ଝାପ୍ସା ଦିଶିବା, କିମ୍ବା ଗୋଟେ ସାଇଡ଼୍ ପାରାଲିସିସ୍ ହୋଇଯିବା, ହାତ କିମ୍ବା ଗୋଡ଼ ପାରାଲିସିସ୍ ହୋଇଯିବା, କିମ୍ବା ଫିଟ୍ସ ଝଟକା ମାରିବା, ଏଇସବୁ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଗୋଟେ ସିଭିୟର କଣ୍ଡିସନରେ ଯାଉଛି। ଆଉ ନେକ୍ସଟ ହେଲା ଅନସେଟ୍, ମାନେ 50 ବର୍ଷ ପରେ ଯଦି ଜଣଙ୍କୁ ନୂଆ କରି ହେଡ଼େକ୍ ହେଉଛି, ଆଗରୁ ନଥିଲା, 50 ବର୍ଷ ପରେ ନୂଆ କରି ହେଡ଼େକ୍ ବାହାରିଲା, କିମ୍ବା ତାର ଆଗରୁ ଜଣଙ୍କର ହେଡ଼େକ୍ ଅଛି, ମାଇଗ୍ରେନ୍ ଅଛି, ଯେଉଁ ପ୍ୟାଟର୍ନରେ ହେଡ଼େକ୍ ହେଉଛି ସେ ପ୍ୟାଟର୍ନ ଚେଞ୍ଜ ହେଇ ନୂଆ ପ୍ୟାଟର୍ନରେ ଗୋଟେ ହେଡ଼େକ୍ ଷ୍ଟାର୍ଟ ହେଲା, ତାହେଲେ ସେ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନେବା ଦରକାର। ଆଉ ଗୋଟେ ହେଲା ଯେଉଁଟା ଡାକ୍ତରୀ ବିଦ୍ୟାରେ କହୁ ପାପିଲିଡିମା, ଗୋଟେ ଆଖିର ନର୍ଭସ୍ ଫୁଲିଯାଏ, ସେଇଟା ଡାକ୍ତରମାନେ ପରୀକ୍ଷା କରି ଜାଣନ୍ତି। ଯଦି ସେଗୁଡ଼ା ଥାଏ ତାହେଲେ ମଧ୍ୟ ଡାକ୍ତରୀ ପରାମର୍ଶ ଦରକାର। ଏଇସବୁ ଯେଉଁ ସିଭିୟର କଣ୍ଡିସନ୍, ଏଗୁଡ଼ା କେଉଁ କେଉଁ ରୋଗରେ ଦେଖାଯାଇପାରେ? ଯେମିତିକି କିଛିଟା ଇନଫେକ୍ସନ୍, ଯେଉଁଟା ହେଲା ବ୍ରେନ୍ର ଇନଫେକ୍ସନ୍, ଯେଉଁଟାକି ମେନିଞ୍ଜାଇଟିସ୍ କିମ୍ବା ମେନିଙ୍ଗୋ ଏନସେଫାଲାଇଟିସ୍, କୌଣସି ବ୍ୟାକ୍ଟେରିଆ, ଭାଇରସ୍ କିମ୍ବା ପାରାସାଇଟ୍ର ଇନଫେକ୍ସନ୍ ଯୋଗୁଁ ହୋଇପାରେ। ଷ୍ଟ୍ରୋକ୍, ଯେଉଁଟା ଆମେ ବହୁତ କମନଲି ଦେଖୁଛୁ, ବ୍ରେନ୍ ହେମରେଜ୍ ହେଉ, ସବ୍ ଆରାକନାଇଡ଼ ହେମରେଜ୍ ହେଉ, ଯେଉଁଟାକି ବ୍ରେନ୍ର କଭରିଂ ମଧ୍ୟରେ ବ୍ଲିଡ଼ିଂ ହୋଇଯାଏ, ତାହା ଯୋଗୁଁ ମଧ୍ୟ ହେଡ଼େକ୍ ହୋଇପାରେ। କିଛିଟା ଟ୍ୟୁମର୍, ବ୍ରେନ୍ ଟ୍ୟୁମର୍, ଛୋଟ କରି ପୋଷ୍ଟର ପଛପଟେ ହେଉ କିମ୍ବା ଆଗପଟେ ହେଉ, ଏହା ଫଳରେ ବ୍ରେନ୍ ଭିତରେ ଗୋଟେ ଅତ୍ୟଧିକ ପ୍ରେସର କ୍ରିଏଟ୍ ହୁଏ, ଯାହାଦ୍ୱାରା brain sensitive, pain sensitive structure ଗୁଡ଼ା କମ୍ପ୍ରେସ୍ ହୋଇକରି ପେନ୍ ହେଡ଼େକ୍ ହୁଏ। ଆଉ ଇଞ୍ଜୁରି, ହେଡ଼୍ ଇଞ୍ଜୁରି, ଟ୍ରମା, ଯେଉଁଟା ମୁଣ୍ଡ ମାଡ଼ ହୋଇଯାଏ କେଉଁଠି ଆକ୍ସିଡେଣ୍ଟ କିମ୍ବା କେଉଁଠି ଜାଗାରେ ବହୁତ ଜୋରେ ମାଡ଼ ହୋଇଗଲେ, କିଛି ଦିନ ପରେ ହେଡ଼େକ୍ ମଧ୍ୟ ଷ୍ଟାର୍ଟ ହୋଇପାରେ, ଇଣ୍ଟରନାଲ୍ ବ୍ଲିଡ଼ିଂ ହୋଇକରି ସଡନଲି ହୋଇପାରେ କିମ୍ବା କିଛି ଦିନ ପରେ ସବଡୁରାଲରେ କନଭର୍ଟ ହୋଇକି ବ୍ଲିଡ଼ିଂ ମଧ୍ୟ ହୋଇପାରେ। ତ ଏଇସବୁ ସିଭିୟର କଣ୍ଡିସନ୍ ହେଡ଼େକ୍ ସହିତ ଆସୋସିଏଟେଡ୍ ଥାଏ। ତେଣୁ ଏଇସବୁ ଯଦି କଣ୍ଡିସନ୍ ଦେଖାଦେଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ନିହାତି ଆମେ ପରବର୍ତ୍ତୀ ସମୟରେ ଜାଣିବା ଚିକିତ୍ସା କେମିତି କରାଯାଇପାରେ ଏବଂ ତା ସହିତ ଘରୋଇ ଉପଚାରର କିଛି ପନ୍ଥା ଆମ ପାଖରେ ଅଛି କି କିମ୍ବା ପ୍ରାଥମିକ ଚିକିତ୍ସା ଆମେ କିଛି କରେଇ ପାରିବା କି ଘରେ। ମୁଣ୍ଡବିନ୍ଧା ସମସ୍ୟା ଆମ ପାଇଁ କମନ୍ ହୋଇପାରେ, କିନ୍ତୁ ଯେତେବେଳେ ଆପଣ ମୁଣ୍ଡବିନ୍ଧାକୁ ଅବହେଳା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଆଉ ଟିକେ ଭୟଙ୍କର ରୂପରେ ନଜରକୁ ଆସିପାରେ ଏବଂ ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ମାତ୍ରାରେ ତା ଦ୍ୱାରା ଡିଷ୍ଟର୍ବ ହୋଇପାରେ। ଆମେ ଚର୍ଚ୍ଚା କରୁଥିଲେ ଲକ୍ଷଣ କ'ଣ କ'ଣ ନଜରକୁ ଆସିଥାଏ। ଟିକେ ଡାକ୍ତରଙ୍କ ସହ ଆଲୋଚନା କରିବା ଚିକିତ୍ସା କ'ଣ କ'ଣ ଅଛି ମୁଣ୍ଡବିନ୍ଧାର। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଣ୍ଡବିନ୍ଧାର କେବଳ ମେଡିସିନ ଦ୍ୱାରା ଚିକିତ୍ସା କରାଯାଇଥାଏ ନା ଆଉ କିଛି ଚିକିତ୍ସାର ପଦ୍ଧତି ଅଛି?
ମୁଣ୍ଡବିନ୍ଧା ଆମେ ଯେତେବେଳେ କୌଣସି ରୋଗୀ ହେଡ଼େକ୍ ନେଇକି ମୋ ପାଖକୁ ଆସେ ଓପିଡ଼ିକୁ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ, ସେତେବେଳେ ଫାଷ୍ଟ ମୁଁ ନୋଟିସ୍ କରେ କିମ୍ବା କୌଣସି ନ୍ୟୁରୋଲୋଜିଷ୍ଟ ନୋଟିସ୍ କରନ୍ତି ଯେ ମୁଣ୍ଡବିନ୍ଧାର ପ୍ରକାର କ'ଣ, ନା ପ୍ରାଇମେରୀ ହେଡ଼େକ୍ ନା ସେକେଣ୍ଡାରୀ ହେଡ଼େକ୍। ଫାଷ୍ଟ ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଜଣେ ନ୍ୟୁରୋଲୋଜିଷ୍ଟ, ଡିଫରେନ୍ସିଏଟ୍ କରିବା ଏଇଟା ପ୍ରାଇମେରୀ ହେଡ଼େକ୍ ନା ସେକେଣ୍ଡାରୀ ହେଡ଼େକ୍। ପ୍ରାଇମେରୀ ହେଡ଼େକ୍ ପାଇଁ ମେନଲି ଆମେ ହିଷ୍ଟ୍ରି, ରୋଗର ଯାହା ସିମ୍ପଟମ୍ ଅଛି ତା ଉପରେ ବେଶୀ ଫୋକସ୍ କରୁ। ଯେଉଁ ପ୍ରକାର ସେ ହେଡ଼େକ୍, ଯେମିତି କହିଲେ, ଏପିସୋଡ଼ିକ୍ ହେଡ଼େକ୍ ହେଲେ ମାଇଗ୍ରେନ୍, ଗୋଟେ ବ୍ୟାଣ୍ଡ ଲାଇକ୍ ସେନ୍ସେସନ୍ ହେଲେ ଟେନସନ୍ ଟାଇପ୍ ହେଡ଼େକ୍, କିମ୍ବା ଯଦି ମୁଣ୍ଡବିନ୍ଧା ସହିତ କ୍ଲଷ୍ଟରିଂ ହୁଏ ହେଡ଼େକ୍, ମାନେ ବହୁତ ଗୁଡ଼ାଏ ହେଡ଼େକ୍ କ୍ଲଷ୍ଟର ହେଇକି ଆସେ, କିମ୍ବା ଆଖିରୁ ପାଣି ବହିବା କିମ୍ବା ଆଖି ଲାଲ ପଡ଼ିଯିବା, ଏଗୁଡ଼ା ହେଲେ ଟ୍ୟାକ୍ସ, ଟ୍ରାଇଜେମିନାଲ ଅଟୋନୋମିକ୍ ସେଫାଲଜିଆ। ଏଇ ଡିଫରେନ୍ସିଏଟ୍ କରୁ ହିଷ୍ଟ୍ରିରୁ। ଏଗୁଡ଼ା ହେଲା ପ୍ରାଇମେରୀ ହେଡ଼େକ୍ର ଆମର। ତାପରେ ଆମେ ଡିସାଇଡ଼୍ କରୁ ଚିକିତ୍ସା କ'ଣ କରିବା। ନେକ୍ସଟ ହେଲା ସେକେଣ୍ଡାରୀ ହେଡ଼େକ୍। ଯଦି ସେକେଣ୍ଡାରୀ ହେଡ଼େକ୍, ଯେମିତି କହିଲି, କୌଣସି ଡେଫିସିଟ୍ ସହିତ ଆସିଥାଏ, ତା ପାଇଁ ଆମକୁ ସ୍କାନ୍ କରିବାକୁ ପଡ଼େ। ସିଟି ସ୍କାନ୍ ହେଉ କିମ୍ବା ଏମ୍ଆର୍ଆଇ ସ୍କାନ୍ ହେଉ, ଡିପେଣ୍ଡିଂ କ'ଣ ତା'ର ଡେଫିସିଟ୍ ଅଛି, ପାରାଲିସିସ୍ ଅଛି କି ଆଖିରେ ଦେଖିବାର ଅସୁବିଧା ଅଛି କିମ୍ବା ଡବଲ୍ ଭିଜନ୍ ଅଛି, ଏହିସବୁରେ ସ୍କାନ୍ ଗୋଟେ ଇନଭେଷ୍ଟିଗେସନ୍ ଟିକେ ଡିଟେଲ୍ କରିବାକୁ ପଡ଼େ। ତାପରେ ଆମେ ଡିସାଇଡ଼୍ କରୁ ତା'ର ରୋଗ ହେଇଛି କ'ଣ। ପ୍ରାଇମେରୀ ହେଡ଼େକ୍ ହେଲେ ତା ପାଇଁ ପ୍ରୋଫାଇଲାକ୍ସିସ୍ ଏବଂ ଟ୍ରିଟମେଣ୍ଟ ପଦ୍ଧତି ଅଛି। ସପୋଜ୍ ଜଣେ ମାଇଗ୍ରେନ୍ ପେସେଣ୍ଟ ଆସିଲେ, ତାଙ୍କର ଫାଷ୍ଟ ହେଲା ପ୍ରାଇମେରୀ ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ। ପ୍ରୋଫାଇଲାକ୍ସିସ୍ ପାଇଁ ଆମେ ଗୋଟେ ପ୍ରୋଫାଇଲାକ୍ଟିକ୍ କୋର୍ସ ଦେଉ, 2-3 ମାସରୁ 6 ମାସ କିମ୍ବା ବର୍ଷେ ପର୍ଯ୍ୟନ୍ତ ଗୋଟେ ପ୍ରୋଫାଇଲାକ୍ଟିକ୍ କୋର୍ସ ଦେଉ, ଯାହାଦ୍ୱାରା ହେଡ଼େକ୍ର ଯେଉଁ ଇଣ୍ଟେନ୍ସିଟି କମିଯାଏ ଏବଂ ହେଡ଼େକ୍ର ଫ୍ରିକ୍ୱେନ୍ସି ମଧ୍ୟ କମିଯାଏ। ଆଉ ଏକ୍ୟୁଟ୍ ଆଟାକ୍କୁ ପ୍ରିଭେଣ୍ଟ କରିବା ପାଇଁ, ମାନେ ଷ୍ଟପ୍ କରିବା ପାଇଁ ଗୋଟେ ବଟିକା, ଯେମିତି ବଟିକା ହେଉ କିମ୍ବା ସ୍ପ୍ରେ ହେଉ କିମ୍ବା ଇଞ୍ଜେକ୍ସନ୍ ହେଉ, ସବୁ ଆଭେଲେବଲ୍ ଆସିଲାଣି ନୂତନ ମେଡ଼ିସିନ୍, ସେଗୁଡ଼ା ମଧ୍ୟ ଆମେ ଦେଉ। ନେକ୍ସଟ, ଯଦି ସେକେଣ୍ଡାରୀ ହେଡ଼େକ୍ ହୋଇଥାଏ, ଯେମିତିକି ବ୍ରେନ୍ ହେମରେଜ୍ ହେଲା କିମ୍ବା ବ୍ରେନ୍ ଇନଫେକ୍ସନ୍ ହେଲା, ସେଇ ହିସାବରେ ତା'ର ଚିକିତ୍ସା ପ୍ରଣାଳୀ ଡିଫରେଣ୍ଟ ଥାଏ। ଏଗୁଡ଼ା ହେଲା ଆମର ବ୍ରେନ୍ ମେଡ଼ିସିନ ଚିକିତ୍ସା। ଲାଇଫଷ୍ଟାଇଲ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କହିଲେ, ଲାଇଫଷ୍ଟାଇଲ୍ ପରିବର୍ତ୍ତନ କିମ୍ବା ଲାଇଫଷ୍ଟାଇଲ୍ରେ ଘରୋଇ ଉପଚାର କେବଳ ପ୍ରାଇମେରୀ ହେଡ଼େକ୍ରେ ଆମେ ଦେବା ଉଚିତ, କାରଣ ସେକେଣ୍ଡାରୀ ହେଡ଼େକ୍ ତ ଅଲରେଡ଼ି ବ୍ରେନ୍କୁ ଡ୍ୟାମେଜ୍ କରିସାରିଲାଣି, ତାର ନିହାତି ମେଡ଼ିସିନାଲ୍ କିମ୍ବା ସର୍ଜିକାଲ ଟ୍ରିଟମେଣ୍ଟ ଦରକାର। ପ୍ରାଇମେରୀ ହେଡ଼େକ୍ରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେମିତିକି ଆମେ ରେଗୁଲାର ନୀତି ନିୟମ ନୀତି ଭାବେ ଏକ୍ସରସାଇଜ୍ କରିବା, ସ୍ଲିପ୍ କ୍ୱାଲିଟି ଭଲ ରଖିବା ଦରକାର, ଆଟଲିଷ୍ଟ 8 ଆୱାର୍ସ ଗୋଟେ ଷ୍ଟ୍ରେଚ୍ରେ ଶୋଇବା ଦରକାର। ଯାହାର ମାଇଗ୍ରେନ୍ ଅଛି, 8 ଘଣ୍ଟା ନିହାତି ଶୋଇବା ଦରକାର। ଭୋକ ଉପାସ କରିବା ଏକଦମ ମାନେ ଉପାସ ରଖିବା ବନ୍ଦ କରିବା ଉଚିତ। ଠିକ୍ ଟାଇମ୍ରେ ଖାଇବା ଦରକାର ଏବଂ ରେଗୁଲାର ମିଲ୍ସ, ପୁରା ହେଭି ମିଲ୍ସ ନ ନେଇକି ଫ୍ରିକ୍ୱେଣ୍ଟ ରେଗୁଲାର ମିଲ୍ସ ନେଲେ ମାଇଗ୍ରେନ୍ ହେଡ଼େକ୍ ମଧ୍ୟ କମିଯାଏ। କିଛି ଜଣଙ୍କର ମାଇଗ୍ରେନ୍ ଟ୍ରିଗର୍ସ ଥାଏ, ଯେମିତିକି କିଛି ଜଣଙ୍କର କଫି ପିଇଲେ ହେଡ଼େକ୍ ହୋଇଯାଏ, କିଛି ଜଣଙ୍କର ଧୂପ ଶୁଙ୍ଘିଲେ ହେଡ଼େକ୍ ହୋଇଯାଏ, ଏଲର୍ଜେନ୍, ପୋଲେନ୍ ଶୁଙ୍ଘିଲେ ଟ୍ରିଗର ହୋଇଯାଏ ମାଇଗ୍ରେନ୍। ସେଗୁଡ଼ାକୁ ଆଭଏଡ଼ କରିବାକୁ ଦରକାର ଯେଉଁମାନଙ୍କର ମାଇଗ୍ରେନ୍ ଅଛି। ଆଉ ମୋବାଇଲ ସ୍କ୍ରିନ୍ ଏକ୍ସେସ୍ ୟୁଜ୍ କରିବା ବନ୍ଦ କରିବା ଦରକାର। ପ୍ରପର୍ ଯଦି ଗୋଟେ ଅଛି 20-20-20 ରୁଲ୍, ଯଦି ଆମେ 20 ମିନିଟ୍ ପାଇଁ ଗୋଟେ ମୋବାଇଲ ୟୁଜ୍ କରୁଛେ କିମ୍ବା ସ୍କ୍ରିନ୍ ୟୁଜ୍ କରୁଛେ, ସେଟା ପରେ 20 ଫିଟ୍ ଗୋଟେ ଦୂରରେ ଥିବା ଅବଜେକ୍ଟକୁ 20 ସେକେଣ୍ଡ ପାଇଁ ଯଦି ଆମେ ଦେଖିବା, ଏଇସବୁ ହେଡ଼େକ୍ରୁ ଆମେ ମୁକ୍ତି ପାଇପାରିବା। ଆଉ ହେଲା ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ କରିବା, ସ୍ଲିପ୍ କ୍ୱାଲିଟି ମେଣ୍ଟେନ୍ କରିବା ଏବଂ ମୋବାଇଲ ଏକ୍ସେସ୍, ମୋବାଇଲ ସ୍କ୍ରିନ୍ରୁ ଦୂରେଇ ରହିବା।
ନିହାତି ଭାବରେ ଆପଣ କ'ଣ କରିବେ ନାହିଁ, କ'ଣ କରିବେ ସେ କଥା ବି କହିଦେଲେ। ବହୁତ ସମୟରେ ଏଇ କାଉନସେଲିଂ କରିବା, ପେସେଣ୍ଟଙ୍କର ତାଙ୍କର କ୍ୱେରି ଯାହା ରହିଥାଏ, ତାଙ୍କର ଯାହା ପ୍ରଶ୍ନ ରହିଥାଏ, ତାଙ୍କୁ ନେଇକି ତାଙ୍କୁ ପ୍ରପରଲି ତାଙ୍କର କେଉଁ କଣ୍ଡିସନ ହେଇଛି, ତାଙ୍କର କେଉଁ ସମସ୍ୟା ଅଛି, ତାକୁ ବୁଝେଇବା ବହୁତ ସମୟରେ କଷ୍ଟ ହୋଇଯାଉଥିବ। ସାର୍, କାଉନସେଲିଂ କେତେ ଟଫ୍ ରହିଥାଏ?
ହେଡ଼େକ୍ ପେସେଣ୍ଟ ଯେତେବେଳେ ଜଣେ ଆସନ୍ତି, ସେ ତ ମୁଁ ଯେଉଁଟା ଆପଣ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ କହିଲେ, ସେ ପ୍ରଥମେ ମେଡ଼ିସିନ ସପ୍କୁ ଯାଆନ୍ତି ଏବଂ ବହୁତ ଜାଗାରେ ବୁଲି ବୁଲି ଆସନ୍ତି ଜଣେ ନ୍ୟୁରୋଲୋଜିଷ୍ଟ ପାଖକୁ। ତେଣୁ ସେତେବେଳେ ସେ ତ ଆଇଦର ହୋପଲେସ୍ ହେଇଯାଆନ୍ତି, ମୋର ମେଡ଼ିସିନ ଖାଇଲେ କିଛି ଲାଭ ହେବ ନାହିଁ କିମ୍ବା ମୁଁ ଏ ରୋଗରେ ମୋର କିଛି ଗୋଟେ ଅସୁବିଧା ହେଇଯିବ। ସେଇ କ୍ଷେତ୍ରରେ ଆମେ ରୋଗୀଙ୍କୁ ମୋଟିଭେଟ୍ କରିବାକୁ ବହୁତ ପଡ଼େ। ଟ୍ରିଟମେଣ୍ଟ ତ ଆମେ ଲେଖିଦେବୁ, ସେ ଫଲୋ କରିବେ ନ କରିବେ ସେଟାକୁ ଗାଇଡ଼ କରିବା, ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଖୁଆଇ ମୋଟିଭେଟ୍ କରିବା, ଯେଉଁ ଟାଇମ୍ରେ ମେଡ଼ିସିନ ପ୍ରେସକ୍ରାଇବ୍ କରାହେଇଛି ସେଇ ଟାଇମ୍ରେ, କେବଳ ସେଇ ଟାଇମ୍ରେ ହିଁ ଖାଇବା। ତା ସହିତ ଗୋଟେ ଡାଇରୀ, ମାଇଗ୍ରେନ୍ ଡାଇରୀ କିମ୍ବା ହେଡ଼େକ୍ ଡାଇରୀ ମେଣ୍ଟେନ୍ କରିବା ପାଇଁ ମୁଁ ଜେନେରାଲି ପ୍ରିଫର୍ କରେ। ଯେଉଁ ଟାଇମ୍ରେ ଆପଣଙ୍କର ହେଡ଼େକ୍ ହେଉଛି, ସେ ଟାଇମ୍ରେ ଲେଖିକି ରଖନ୍ତୁ ଆଉ କେତେ ସମୟ ପାଇଁ ହେଉଛି।
ଲେଖିକି ରଖିବେ।
ତାଦ୍ୱାରା କ'ଣ, ନେକ୍ସଟ ଫଲୋଅପ୍ରେ ସେ ଯେତେବେଳେ ଆସିବେ ମୋ ପାଖକୁ, ମୁଁ ଜାଣିପାରିବି ଯେ ମେଡ଼ିସିନଟା କେତେ ଭାଗ କାମ କରୁଛି।
ଆଚ୍ଛା ସାର୍, ଗୋଟିଏ ପ୍ରଶ୍ନ ଆସୁଛି ମନକୁ, ପରିବାରରେ ଯଦି ଆଉ କାହାର ମୁଣ୍ଡ ବିନ୍ଧା ଥିବ, ପରପିଢ଼ିକୁ ମୁଣ୍ଡ ବିନ୍ଧା ଆଫେକ୍ଟ କରିପାରେ? ମାନେ ବଂଶଗତ କିଆ?
କହିବାକୁ ଗଲେ ବଂଶଗତ, ମାଇଗ୍ରେନ୍ ବଂଶଗତ ରୋଗ ନୁହଁ, କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଇଛି କିଛିଟା ମାଇଗ୍ରେନ୍ ଅଛି ଯେଉଁଟା ପିଢ଼ିରେ ଅଛି, ବାପା ମାଆଙ୍କୁ ଥାଏ, ସେଟା ନେକ୍ସଟ ପିଢ଼ିକୁ ଟ୍ରାନ୍ସମିଟ୍ ହୋଇପାରେ। କିନ୍ତୁ ସେଟା ବହୁତ ରେୟାର, ବହୁତ କମ୍, ତାର ମାତ୍ରା ବହୁତ କମ୍। ମେନଲି ମାଇଗ୍ରେନ୍ର କାରଣ କହିବାକୁ ଗଲେ ଗୋଟେ ଭାସ୍କୁଲାର କିଛିଟା ହାଇପୋଥେସିସ୍ ଦିଆହେଇଛି। ପ୍ରପର କାରଣ ଏପର୍ଯ୍ୟନ୍ତ ଆମ ଟେକ୍ସଟ ବୁକ୍ରେ ମଧ୍ୟ ଡେସ୍କ୍ରାଇବ୍ ହୋଇନାହିଁ। କିଛିଟା ହାଇପୋଥେସିସ୍ ଅଛି। କିଛିଟା ହେଲା ବ୍ଲଡ୍ ଭେସେଲର ଆବନର୍ମାଲ କନଷ୍ଟ୍ରିକ୍ସନ୍, ଡାଇଲେସନ୍, ମାନେ ପତଳା ହେଇଯିବ, ମୋଟା ହେଇଯିବ। ଆଉ କିଛିଟା ମଲିକୁଲ ଅଛି ଯେଉଁଟା CGRP molecule କୁହାଯାଏ, ସେ ଏକ୍ସେସ୍ ମାତ୍ରାରେ ଝରିଲେ ହେଡ଼େକ୍ ହୋଇପାରେ। ତ ଏଗୁଡ଼ା ସବୁ ହାଇପୋଥେସିସ୍, କିନ୍ତୁ ବଂଶଗତ କିଛି କ୍ଷେତ୍ରରେ ମଧ୍ୟ ଡେସ୍କ୍ରାଇବ୍ ହୋଇଛି।
ଆଚ୍ଛା, ବହୁତ ସମୟରେ ଆମେ ଦେଖିଛୁ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡରେ ତେଲ ମସାଜ କର, ମୁଣ୍ଡ ବିନ୍ଧା ହେଉଛି, ଗରମ ପାଣି ସେକ ଦିଅ, କିମ୍ବା ମୁଣ୍ଡ ବିନ୍ଧା ହେଉଛି, ଚୁପ୍ କିରି ଶୋଇପଡ଼, କିଛି କାହା ସହିତ ବେଶୀ ପାଟି କର ନାହିଁ, ଉଷୁମ ପାଣି ପିଅ, ଉଷୁମ କ୍ଷୀର ପିଅ। ଇଏ ସବୁ କମନ୍ ଘରୋଇ ମେଥଡ଼ ଯାହାକୁ ଆପ୍ଲାଏ କରନ୍ତି ଆମର ପୂର୍ବ ଦାଦା କିମ୍ବା ଆମର ଜେଜେ ଜେଜେମା, ଏମାନେ ସବୁ ବ୍ୟବହାର କରନ୍ତି। ତ ସେ ସବୁର ବଡି ଉପରେ କିଛି ଆଫେକ୍ଟ ରହିଥାଏ କି, କିଛି ପ୍ରଭାବ ରହିଥାଏ କି ପ୍ରକୃତରେ ସେ ସମୟରେ ଏମିତି ସବୁ ଘରୋଇ ଉପଚାର କଲେ?
ଏଗୁଡ଼ା ତ ବହୁତ କମନ୍ ଘରୋଇ ଉପଚାର। ଆମେ ବହୁତ ଓପିଡ଼ିରେ ବି ବହୁତ ଫେସ୍ କରୁ ଯେ ଘରୋଇ ଉପଚାର, ଆମେ ଟିକେ ଉଷୁମ ପାଣି ସେକ ଦେଇଦେଲୁ କିମ୍ବା କିଏ ଜଣେ ଶୁଙ୍ଘି ଦିଅନ୍ତି, ଭିକ୍ସ ଟାଇପ୍ର ଜିନିଷ ଯେଉଁ ଆସେ ସେଗୁଡ଼ା ସବୁ ଶୁଙ୍ଘନ୍ତି। ଏହାଦ୍ୱାରା ହେଡ଼େକ୍ ଟେମ୍ପୋରାରୀ ଗୋଟେ ରିଲିଫ୍ ମିଳେ, କିନ୍ତୁ ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ। କାରଣ ହେଡ଼େକ୍କୁ ଆଗକୁ ଜାଣିବା ବହୁତ ଦରକାର ଯେ ଏଇଟା କେଉଁ ପ୍ରକାର ହେଡ଼େକ୍। ଯଦି ନର୍ମାଲ ଯେଉଁଟା ଆମେ ଟେନସନ୍ ଟାଇପ୍ ହେଡ଼େକ୍ ଥାଏ, ଏଗୁଡ଼ା ଘରୋଇ ଉପଚାରରେ କିଛିଟା ଆରାମ ମିଳେ। କିନ୍ତୁ ଯଦି ମାଇଗ୍ରେନ୍ ଥିବ କିମ୍ବା ଟ୍ୟାକ୍ସ ଥିବ କିମ୍ବା ସେକେଣ୍ଡାରୀ ହେଡ଼େକ୍ ଥିବ, ଏହା କେବେ ବି ଲାଭଦାୟକ ହେବ ନାହିଁ। ଏହା ପାଇଁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର।
ସାର୍, ଡାକ୍ତରଙ୍କୁ ପରାମର୍ଶ କଲାବେଳେ ପ୍ରଥମ ପ୍ରଶ୍ନ ପେସେଣ୍ଟଙ୍କର ଆସୁଥିବ, ମୁଁ କେତେ ଜଲ୍ଦି ଭଲ ହୋଇଯିବି? ୱାନ୍ସ ଯେତେବେଳେ ଆପଣ ସର୍ଜରୀ କଥା କହୁଥିଲେ, ସେତେବେଳେ ମନକୁ ଗୋଟେ ପ୍ରଶ୍ନ ଆସୁଥିଲା କି ସର୍ଜରୀ ହେଲା ପରେ ଯଦି ସେମିତି ସିଭିୟର ଥିବ କଣ୍ଡିସନ ଏବଂ ଆପଣ ସର୍ଜରୀ ପାଇଁ ପରାମର୍ଶ ଦେଉଛନ୍ତି, ସର୍ଜରୀ ପରେ ସାଇଡ୍ ଇଫେକ୍ଟ କିଛି ନଜରକୁ ଆସିଥାଏ କି, କିମ୍ବା ସର୍ଜରୀ ପରେ ପୁଣି ଥରେ ମୁଣ୍ଡ ବିନ୍ଧା ବ୍ୟାକ୍ ନ କରିବ ସେ ଗ୍ୟାରେଣ୍ଟି ଦେଇ ହୁଏ ପେସେଣ୍ଟକୁ?
ଏଇ କ୍ୱେଶ୍ଚନଟା ହେଲା ମାନେ ଟିକେ ଡିଟେଲ ଡେସ୍କ୍ରାଇବ୍ କରିବେ। ଏଇ ଯେଉଁ ସର୍ଜରୀ କଥା, ମୁଣ୍ଡ ବିନ୍ଧାରେ ଜେନେରାଲି ସର୍ଜରୀ ଆବଶ୍ୟକ ହୁଏ ନାହିଁ। ଏଇଟା କ୍ଲିୟରଲି ଅଡ଼ିଏନ୍ସ ମାନଙ୍କୁ କହୁଛି। ମୁଣ୍ଡ ବିନ୍ଧାର ଡାଇଗ୍ନୋସିସ୍ କରିବାକୁ ପଡ଼େ ଯେ ଏଇଟା କ'ଣ ପାଇଁ ମୁଣ୍ଡ ବିନ୍ଧୁଛି। ଦର୍ଶକ ବନ୍ଧୁ, 90% ମୁଣ୍ଡ ବିନ୍ଧା ପାଇଁ କୌଣସି ସର୍ଜରୀ ଦରକାର ହୁଏ ନାହିଁ। 90% ମୁଣ୍ଡ ବିନ୍ଧା ଘରୋଇ ମାନେ lifestyle change modification, lifestyle modification ଏବଂ ଡକ୍ଟରୀ ପ୍ରୋଫାଇଲାକ୍ସିସ୍ ଏବଂ ମାଇଗ୍ରେନ୍ ଆକ୍ୟୁଟ୍ ଟ୍ରିଟମେଣ୍ଟ ଦ୍ୱାରା ଉପଚାର କରିହେବ। ଲେସ୍ 10% ଯେଉଁ ରହିଲା, ଯେଉଁଥିରେ ତାର ବିଭିନ୍ନ ପ୍ରକାର ଭେରାଇଟିଜ୍ ଅଛି। ଇନଫେକ୍ସନ୍ ପାଇଁ ଇନଫେକ୍ସନ୍ର ଟ୍ରିଟମେଣ୍ଟ, ଆଣ୍ଟିବାୟୋଟିକ୍ ଚିକିତ୍ସା, ବ୍ରେନ୍ ଷ୍ଟ୍ରୋକ୍ ପାଇଁ ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା, ଆଉ ଟ୍ୟୁମର୍ ହେଲେ ସର୍ଜରୀ ଜେନେରାଲି କରିବାକୁ ପଡ଼େ, ଡିପେଣ୍ଡିଂ କି ସାଇଜ୍ କେତେ କେତେ, କେଉଁ ଜାଗାରେ ଏଫେକ୍ଟ ହେଇଛି, କେଉଁ ଜାଗାକୁ ଆଟାକ୍ କରି, ସେଇ ହିସାବରେ ସର୍ଜରୀ କରିବାକୁ ପଡ଼େ। ତ ସେତେବେଳେ ତାର ସର୍ଜିକାଲ ଆଉଟକମ୍, ଯେତେବେଳେ ଟ୍ୟୁମର୍ ଜଣେ ବ୍ରେନ୍ ଟ୍ୟୁମର୍ ଉପରେ ଡିସ୍କସନ୍ କରୁଛେ, ତାମାନେ ମୁଣ୍ଡବିନ୍ଧା ସହିତ ଅନ୍ୟାନ୍ୟ ଡେଫିସିଟ୍ ମଧ୍ୟ ଥିବ, ମାନେ ଗୋଟେ ସାଇଡ଼୍ ପାରାଲିସିସ୍ ଥିବ, ମୁହଁ ମୋଡ଼ି ଯାଇଥିବ, ଆଖି ଝାପ୍ସା ପଡ଼ିଯାଇଥିବ, ସେତେବେଳେ ତ ସର୍ଜରୀ ନିହାତି କରିବା ଆବଶ୍ୟକ। ସେଟା କଲା ପରେ ତାର ଯେଉଁ ମାତ୍ରା ଯେତିକି ଆମେ ଏକ୍ସିସନ୍ କରିପାରିବୁ ଟ୍ୟୁମର୍କୁ, ତାପରେ ସେ ମ୍ୟାକ୍ସିମମ୍ କେସ୍ରେ ଯେଉଁ ତାର ପ୍ରେସର ଇଫେକ୍ଟ ଥାଏ, ସେ ରିଲିଭ୍ ହୋଇଯାଏ। ତେଣୁ ମୁଣ୍ଡବିନ୍ଧାର ପରିମାଣ ମଧ୍ୟ ବହୁତ ମାତ୍ରାରେ କମିଯାଏ।
କମିଯାଏ। ନିହାତି ଭାବରେ। ପୁଣି ଥରେ ଆପଣ ଟିକେ ବୁଝେଇ ଦିଅନ୍ତୁ ପେସେଣ୍ଟମାନଙ୍କୁ କିମ୍ବା ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, କ'ଣ କରିବେ, କ'ଣ କରିବେନି। କାହିଁକିନା ଆମେ ଦେଖିଛୁ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ସମସ୍ତେ ଲିଡ୍ କରୁଛନ୍ତି। 9 ଟୁ 6 ଜବ୍ରେ ଯେଉଁମାନେ ବସୁଛନ୍ତି, ସେମାନଙ୍କୁ ବି ପ୍ରାୟତଃ ମୁଣ୍ଡବିନ୍ଧା ଜନିତ ସମସ୍ୟା ଦେଇକି ଗତି କରିବାକୁ ପଡ଼ୁଛି। ଯେଉଁ ମହିଳାମାନେ ଘରେ ବି ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଘରୋଇ କାମରେ, ସେମାନଙ୍କୁ ନିଜ ପାଇଁ ଟାଇମ୍ ରହୁନାହିଁ, ସେମାନେ ବି ମୁଣ୍ଡବିନ୍ଧା ଜନିତ ସମସ୍ୟା ଭୋଗ କରୁଛନ୍ତି। କ'ଣ କରିବେ, କ'ଣ ନ କରିବେ?
ଏବେ ଯେଉଁମାନେ 9 ଟୁ 6 ଯେଉଁ ଜବ୍ କରୁଛନ୍ତି କିମ୍ବା ସିଷ୍ଟମରେ ବେଶୀ କାମ କରୁଛନ୍ତି, ତାଙ୍କ ପାଇଁ ମୁଁ ଆଗେ କହି ରଖୁଛି, ପ୍ରପର୍ ହ୍ୟାବିଟ୍ ଗୋଟେ ମେଣ୍ଟେନ୍ କରିବା ଦରକାର। ଖାଇବା ଟାଇମ୍ ଗୋଟେ ସେଡ୍ୟୁଲ୍ଟା ମେଣ୍ଟେନ୍ କରିବା ଦରକାର। ଯେଉଁ ଟାଇମ୍ରେ ଆପଣଙ୍କୁ ସୁବିଧା ହେଉଛି, ସେଇ ଟାଇମ୍ଟା ସବୁଦିନ ସେଇ ଟାଇମ୍ରେ ମିଲ୍ସ ନେବାକୁ ପଡ଼ିବ। ରାତି ଅନିଦ୍ରା ହେବେ ନାହିଁ। ସକାଳୁ ଉଠିକି ଏକ୍ସରସାଇଜ୍ କିମ୍ବା ସନ୍ଧ୍ୟା ଟାଇମ୍ରେ ଯଦି ଆପଣ ଅଧଘଣ୍ଟା ପାଉଛନ୍ତି, ନିଜ ପାଇଁ ଏକ୍ସରସାଇଜ୍ କରନ୍ତୁ। ମୋବାଇଲ ସ୍କ୍ରିନ୍ ଅତ୍ୟଧିକ ବ୍ୟବହାର କରନ୍ତୁ ନାହିଁ ଏବଂ ଯଦି ବା କରୁଛନ୍ତି, ବେକ ଷ୍ଟ୍ରେଟ୍ ରଖିକି ମୋବାଇଲ ସ୍କ୍ରିନ୍ ୟୁଜ୍ କରନ୍ତୁ। ଏହାଦ୍ୱାରା ମସଲ୍ ଷ୍ଟ୍ରେଚ୍ ବେଶୀ ହେବ ନାହିଁ କିମ୍ବା ହେଡ଼େକ୍ର ମାତ୍ରା ବଢ଼ିବ ନାହିଁ। ସେଡେଣ୍ଟାରୀ ଲାଇଫ୍, ସବୁ ରୋଗର ତ ସେଡେଣ୍ଟାରୀ ଲାଇଫ୍ ଗୋଟେ କାରଣ। ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର, ହେଡ଼େକ୍ ମଧ୍ୟ ସେଥିରେ ଗୋଟେ କାରଣ। ସେଡେଣ୍ଟାରୀ ଏକ୍ସରସାଇଜ୍ ଡେଲି, ସପ୍ତାହକୁ 5 ଦିନ ଯଦି ଆପଣ 30 ମିନିଟ୍ସ ଏକ୍ସରସାଇଜ୍ କରିପାରିବେ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଅତ୍ୟଧିକ ଷ୍ଟ୍ରେସ୍ ନ ନେଇ କାମ କରିବା, ଏସବୁ ନିହାତି ଦରକାର। ଯେଉଁମାନେ ଘରୋଇ ଲେଡ଼ିସ୍ ମାନେ ଅଛନ୍ତି, ସେମାନେ ନିଜ ଖାଇବା ଭୁଲିକି ଅନ୍ୟ ସମସ୍ତଙ୍କ ଖାଇବା ବୁଝନ୍ତି। ସମସ୍ତଙ୍କୁ ଖାଇବା ଯୋଗାଇ ଦେବେ, ନିଜ ଖାଇବା ଭୁଲି ଯାଇଥିବେ। ତ ସେମାନଙ୍କୁ ମୋର ଅନୁରୋଧ ଯେ ଆପଣ ନିଜ କଥା, ନିଜ ପ୍ରତି ଟିକେ ଟାଇମ୍ ଦିଅନ୍ତୁ। ନିଜ ଆଗେ ସକାଳୁ ଉଠିକି ଟିକେ ବ୍ରେକଫାଷ୍ଟ ଠିକ୍ ଟାଇମ୍ରେ କରନ୍ତୁ। ନିଦ ଯେଉଁ ଆପଣ 6 ଘଣ୍ଟା କିମ୍ବା 7 ଘଣ୍ଟା ଆଟଲିଷ୍ଟ ରାତିରେ ଶୁଅନ୍ତୁ ଏବଂ ମିଲ୍ସ ଠିକ୍ ଟାଇମ୍ରେ ଖାଆନ୍ତୁ।
ନିହାତି ଭାବରେ ଯଦି ସେମିତି କୌଣସି ଲକ୍ଷଣ ଦେଖାଦେଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଏବଂ ଆପଣ ଖାଦ୍ୟ କଥା ଯେତେବେଳେ କହୁଥିଲେ, ଶେଷ ପ୍ରଶ୍ନର ଉତ୍ତର ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଖାଦ୍ୟର ଲିଙ୍କ କଥା ଯେତେବେଳେ କୁହାଯାଉଛି, କ'ଣ ଖାଇବେ, କ'ଣ ନ ଖାଇବେ, ତାହା ହିଁ ଡକ୍ଟର ଆଡ଼ଭାଇସ୍ କରିଥାନ୍ତି?
ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ମାଇଗ୍ରେନ୍ ଯେଉଁ ହେଡ଼େକ୍ ହଉ କିମ୍ବା ଟେନସନ୍ ଟାଇପ୍ ହେଡ଼େକ୍ ହଉ, ମାଇଗ୍ରେନ୍ କିଛିଟା ହେଡ଼େକ୍ ଖାଇବାରେ ଟ୍ରିଗର ହୋଇଯାଏ। ସେଟା ଯାହାର ମାଇଗ୍ରେନ୍ ଅଛି, ସେ ଜାଣିଥାଏ ଯେଟା ମୁଁ ଖାଇଲେ ହେଡ଼େକ୍ ହେଇଯିବ। ଯେମିତିକି କିଛି ଜଣଙ୍କୁ ଆଇସ୍କ୍ରିମ୍ ଖାଇଲେ ହେଡ଼େକ୍ ହେଇଯାଏ, କିଛି ଜଣଙ୍କୁ ମଟନ୍ ଖାଇଲେ ହୋଇଯାଏ, କିଛି ଜଣଙ୍କୁ କୌଣସି ବାସନା, ଖାଇବାର ଅତ୍ୟଧିକ ତୀବ୍ର ବାସନାରୁ ହୋଇଯାଏ। ତ ଯାହାର ଯାହା ଟ୍ରିଗର ପଏଣ୍ଟ ଅଛି, ସେଟାକୁ ଆଭଏଡ଼ କରିବା ଉଚିତ। କଫି ବହୁତ ଜଣଙ୍କୁ ହେଡ଼େକ୍ କରେ। କଫି ଯଦି ଆପଣ ସେବନ କରୁଛନ୍ତି ଅତ୍ୟଧିକ ଭାବେ, ସେଟା ବନ୍ଦ କରନ୍ତୁ।
ତାମାନେ ସେଇ କାରଣ ଗୁଡ଼ିକୁ ଯଦି ଟିକେ ଆଭଏଡ୍ କରିବେ, ସେମାନେ ହେଡେକ୍ ଜନିତ ସମସ୍ୟାରୁ ନିଜକୁ ଟିକେ ଦୂର ରଖିପାରିବେ।
ନିହାତି ମାଇଗ୍ରେନ୍ ଯାହାର ଥିବ, ସେଥିରୁ ସେ ନିହାତି ଆରାମ ପାଇପାରିବେ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପ୍ରଧାନ, ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ସଜେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ତେବେ ଆଶା କରୁଛୁ କି ଏଇସବୁ ସଜେସନକୁ ଆପଣ କାମରେ ଲଗାଇବେ ଏବଂ ଯଦି ଆପଣଙ୍କର ମୁଣ୍ଡବିନ୍ଧା ଜନିତ ସମସ୍ୟା ରହୁଛି, ଆପଣ ଡାକ୍ତରଙ୍କୁ ଦେଖେଇବେ। ବିନା ଡାକ୍ତରୀ ପରାମର୍ଶରେ କୌଣସି ପେନ୍ କିଲର କିମ୍ବା କୌଣସି ମେଡିସିନ ସେବନ କରିବେ ନାହିଁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।